ବିଶିଷ୍ଟ କାଠି କଣ୍ଢେଇ ନୃତ୍ୟଗୁରୁ ତଥା ପଦ୍ମଶ୍ରୀ ମାଗୁଣି ଚରଣ କୁଅଁରଙ୍କ ଅବସ୍ଥା ଏବେ ଗୁରୁତର। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଅଙ୍କ କହିବା ଅନୁସାରେ, ଆଜି ସକାଳେ ବାବାଙ୍କୁ ମେଡିସିନ ଖୁଆଇବାକୁ ଉଠାଇଥିଲୁ, ହେଲେ ସେ ବିଛଣାରୁ ଉଠି ପାରିନଥିଲେ ଓ ଠିକ୍ ସେ କଥା ମଧ୍ୟ କହିପାରିନଥିଲେ। ଅତ୍ୟଧିକ ଗରମ ଓ ମେଡିସିନ ଡୋଜ୍ ଅଧିକ ଖାଇବା ଯୋଗୁଁ ବାବା ଦୁର୍ବଳ ହୋଇଯାଇଛନ୍ତି ବୋଲି କହିଥିଲେ ପୁଅ। ପଦ୍ମଶ୍ରୀ ମାଗୁଣି ଚରଣ କୁଅଁରଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି ଯେ ଲୁଜ୍ ମୋସନ ହୋଇଥିବାରୁ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କଣ୍ଢେଇ ନୃତ୍ୟକୁ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ବିଶ୍ୱ ଦରବାରରେ ପରିଚିତ କରିଥିବାରୁ ତାଙ୍କୁ ଭାରତ ସରକାର ଗତବର୍ଷ ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ।
ତାଙ୍କ ଦେହ ତ ଖରାପ ଥିଲା। ମଝିରେ କିମ୍ସରେ ଆଡ଼ମିସନ୍ ଥିଲେ, ସେଠୁ ଟ୍ରିଟମେଣ୍ଟ ହେଇକି ଆସିଥିଲେ, ଟିକେ ଭଲ ଥିଲେ। ଆଉ ସେଠି ଟିବି ଡିଟେକ୍ଟ ହେଇଥିଲା, ତାପରେ ସୁଗାର ବି ଅଛି, ଆଜମା ପେସେଣ୍ଟ। ଆଉ 2 ଦିନ ଠିକ୍ ଠିକ୍ ଥିଲେ। ଏବେ ଗରମ ପଡ଼ିଲା, ଟିକେ ଲୁଜ୍ ମୋସନ୍ ସହିତ କ'ଣ ବହୁତ ୱିକ୍ ଫିଲ୍ କଲେ ଆଉ ଟିକେ କଥାବାର୍ତ୍ତା ହେଲେନି। ଆମେ ନେଇକି ଆସିଛୁ ଏଠିକି ଆଜି ଆଉ।
ତାଙ୍କର ପ୍ରାଥମିକ ଏବେ ଆମେ ତାଙ୍କୁ ରିସିଭ୍ କଲୁ। ମାଗୁଣି ଚରଣ କୁଅଁର, ଏଜ୍ ହେବ 88 ବର୍ଷ। ତାଙ୍କର ଏବେ ଆସିଛନ୍ତି 30 ତାରିଖ, ଆଜି 9ଟା 9:30 ବେଳକୁ ସେ ଆଡ଼ମିସନ୍ ହେଇଛନ୍ତି। ଏବେ ଆମେ ଦେଖିଲୁ କଣ୍ଡିସନ୍ ତାଙ୍କର, diabetes patient, blood pressure patient ସିଏ, ପ୍ଲସ୍ ତାଙ୍କର କଫ ଶ୍ୱାସ ବି ଅଛି, ଆଜମା ପେସେଣ୍ଟ। ତାଙ୍କର 2 ଦିନ ହେଲାଣି ତରଳ ଝାଡ଼ା ହେଉଥିଲା। ତରଳ ଝାଡ଼ା ହେଇନା ଦୁର୍ବଳ ହେଇଯାଇଥିଲେ ଏବଂ ୱିକନେସ୍ ହେଉଥିଲେ, କିଛି କଥାବାର୍ତ୍ତା କରୁନଥିଲେ। ତାଙ୍କର ଯାହା ଫାଷ୍ଟ ଆମେ ଇଭାଲୁଏଟ୍ କଲୁ, ତାଙ୍କର ସୁଗରଟା କମିଯାଇଛି। ତେଣୁ ସୁଗର ପାଇଁ ଆମେ ତାଙ୍କୁ ଯାହା ବ୍ୟବସ୍ଥା ଦେବା କଥା ସାଲାଇନ୍ ଫାଲାଇନ୍ ଇଞ୍ଜେକ୍ସନ୍ ଆକାରରେ ଆମେ ଦେଇଛୁ।
Bureau report, NNS Odia.